So hello everybody, welcome back to my channel once again. ଧୀରେ ଧୀରେ କରି ଆଜି ଆମେ ପହଞ୍ଚି ଯାଇଛେ ଆମ ଫିଜିକ୍ସର ଲାଷ୍ଟ ଲେକ୍ଚରରେ, ଯେଉଁଟାକି ଆମର 12 ନମ୍ବର ଲେକ୍ଚର। ଆଉ ଆଜିର ବିଷୟ ହେଉଛି କ'ଣ ନା ନ୍ୟୁକ୍ଲିୟର ଫିଜିକ୍ସ ଆଉ କିଛି ମିସେଲାନିୟସର ଦୁଇ ତିନିଟା କୋଶ୍ଚିନ୍। ତ ଫାଇନାଲି ଆଜି ଫିଜିକ୍ସର ମୁଣ୍ଡି ମାରିଦେବା। ଆପଣ ପରୀକ୍ଷା ବି ପାଖ ଆସିଲାଣି, ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ବର୍ତ୍ତମାନ ଯାହା ଟାଇମ୍ ଅଛି କେବଳ ରିଭାଇଜ୍ କରିକି ଯାଆନ୍ତୁ, ନୂଆ ଜିନିଷ ପଢ଼ନ୍ତୁନି। ସମୟ ବି କମ୍ ଆଉ ହଜମ କରିପାରିବେନି, ଯାହା ପଢ଼ିଛନ୍ତି ସିଏ ବି ଭୁଲିଯିବେ। ତ ମୋର ସଜେସନ୍ ରହିବ, ଏଇ ଯେଉଁ କିଛି ଦିନ ରହିଲା ତା ଦେହରେ ନୂଆ ଜିନିଷ ନ ପଢ଼ିକି ଆପଣ ଜିନିଷ ଗୁଡ଼ା ରିଭାଇଜ୍ କରନ୍ତୁ। ଆଉ those who have not visited my channel earlier, I suggest them to check into my playlist. There all my videos are given in an orderly manner. So ଯଦି ଡାଇରେକ୍ଟଲି ଫିଜିକ୍ସକୁ ଆପଣ ଦେଖୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବା ପରେ 1ରୁ 11 ନମ୍ବର ଭିଡ଼ିଓ ଦେଖି ସାର, ତାପରେ ଆସି ତ 12 ନମ୍ବର ଭିଡ଼ିଓ ଦେଖିବ। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର MCQ based ଫିଜିକ୍ସର ଲାଷ୍ଟ ସିରିଜ୍। ଆଉ ଦେଖିବା ଆମର କ'ଣ ରହିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the energy of sun is due to. Sun ତାର ଏନର୍ଜି ଯେଉଁଥିରୁ ଆସେ, ସେଟା କେଉଁ ଥ୍ରୁରେ ଆସେ, କ'ଣ ସେ ପ୍ରୋସେସଟାକୁ କହନ୍ତି? Nuclear fission, nuclear fusion, oxidation reaction, reduction reaction. ଏ ଦୁଇଟା କେମିଷ୍ଟ୍ରି, ଏଗୁଡ଼ା ତ ହେବ ନାହିଁ। ପିଲା କନଫ୍ୟୁଜ୍ ହୁଅନ୍ତି ଏଇ ଦୁଇଟାରେ। ମନେ ରଖିବେ, ଏନର୍ଜି ଅଫ୍ ସନ୍ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ଆଚ୍ଛା, ନ୍ୟୁକ୍ଲିୟର ଫ୍ୟୁଜନ୍ କ'ଣ? ଯେଉଁଥିରେ ଦୁଇଟା ଲାଇଟ୍ ନ୍ୟୁକ୍ଲିୟସ୍ ହେଲା, ଦୁଇ ତିନିଟା ଲାଇଟ୍ ନ୍ୟୁକ୍ଲିୟସ୍ ମିଶି ଗୋଟେ ହେଭି ନ୍ୟୁକ୍ଲିୟସ୍ କରିବେ। ହେଲା, ଦୁଇଟା ତିନିଟା ଲାଇଟ୍ ନ୍ୟୁକ୍ଲିୟସ୍ ମିଶି ଗୋଟେ ହେଭି ନ୍ୟୁକ୍ଲିୟସ୍ କରିବେ, ସେଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍। ଏଥିରେ କ'ଣ କ'ଣ ମିଶିବ ମନେ ରଖିଥିବେ। ସୂର୍ଯ୍ୟଙ୍କଠାରେ ଅଛି ହାଇଡ୍ରୋଜେନ୍, ଏସବୁ ହାଇଡ୍ରୋଜେନ୍ର ନ୍ୟୁକ୍ଲିୟସ୍ ମିଶି କ'ଣ ହେବ ନା ହିଲିୟମ୍। ଇଏ ଏନର୍ଜିଟା ରେଡ଼ିଏଟ୍ ହେବ ଆମର ହୋଲ୍ ସୋଲାର ଗ୍ୟାଲେକ୍ସିକୁ। ହେଲା, ତ ହାଇଡ୍ରୋଜେନ୍ ଆମର ଏଥିରେ କୋରରେ, ସୂର୍ଯ୍ୟର କୋରରେ କ'ଣ ଅଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ନ୍ୟୁକ୍ଲିୟସ୍ ଗୁଡ଼ା ମିଶି କ'ଣ ହେବ ନା ହିଲିୟମ୍ ହେବ। ଆଉ ହିଲିୟମଟା ଏନର୍ଜି, ବହୁତ ଏନର୍ଜି ଆକାରରେ ଆମର ଚାରି ସବୁ ସୋଲାର ସିଷ୍ଟମକୁ ରେଡ଼ିଏଟ୍ ହେବ। ଏ ପ୍ରୋସେସଟାକୁ କହନ୍ତି କ'ଣ ନା ନ୍ୟୁକ୍ଲିୟର ଫ୍ୟୁଜନ୍। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେବ ବି। The stars receive their energy from which of the following? ଆରେ ସୂର୍ଯ୍ୟ ଗୋଟେ ଷ୍ଟାର ଜାଣିଛ ନା ନାହିଁ? ନା ସେଇଟା ବି କହିବି। ସୂର୍ଯ୍ୟ ଗୋଟେ ବି ଷ୍ଟାର, ସୂର୍ଯ୍ୟର ଯାହା ତ ବାକିଙ୍କର ବି ସେଇଆ ହେବ। ତ ଆଖି ବୁଜି କ'ଣ ମାରିବେ? ନ୍ୟୁକ୍ଲିୟର ଫ୍ୟୁଜନ୍। ହେଲା, ହାଇଡ୍ରୋଜେନ୍। ଆରେ ପିରିୟଡ଼ିକ୍ ଟେବୁଲ୍ ପଢ଼ିଛ ନା ନାହିଁ? Hydrogen, helium, lithium, beryllium, boron, carbon. Chemistry ଯେଉଁମାନେ ପଢ଼ିନ ମୁଁ ତାଙ୍କୁ କହୁଛି, ପିରିୟଡ଼ିକ୍ ଟେବୁଲ୍ ଦେଖିକି ଯିବ। ପିରିୟଡ଼ିକ୍ ଟେବୁଲ୍ କ୍ୱେଶ୍ଚିନ୍ ଯାହା ହେଲେ ବି ଆସିବ। ଟ୍ରିକ୍ରେ ମନେ ରଖିବ, ଘୋଷିବାକୁ ବସିଲେ ଜମା ବୁଝି। ଯେମିତି ମୁଁ ଆପଣଙ୍କୁ କହିଦେଉଛି ଗୋଟେ, କେମିତି ନା ନିଆଁ, ପାଣି, ଆକାଶ ସବୁ ବିଷ। ଏଇଟା ଜାଣିଥିବେ କିଛି ପିଲା। ନିଆଁ, ପାଣି, ଆକାଶ ସବୁ ବିଷ। ୟାର ହେଉଛି କ'ଣ ନା ଭ୍ୟାଲେନ୍ସ ବ୍ୟାଣ୍ଡରେ ସବୁଥିରେ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି। ହେଲା, ଏଇଟା ନାଇଟ୍ରୋଜେନ୍, ପାଣିରେ ହେଲା ଫସ୍ଫରସ୍, ଏଇଟା ଆର୍ସେନିକ୍, ଏଇଟା SB, ଏଇଟା ହେଉଛି ବିସ୍ମଥ। ହେଲା, ତ ନିଆଁ, ପାଣି, ଆକାଶ ସବୁ ବିଷ, ଏ ସବୁର ଭ୍ୟାଲେନ୍ସ ବ୍ୟାଣ୍ଡ ହେଉଛି 5। ହେଲା, ସେମିତି 4 3। କେମିଷ୍ଟ୍ରି ମୁଁ ଆପଣଙ୍କୁ ପଢ଼େଇ ପାରିଲିନି, ମୋତେ ସମୟ ହେଇପାରିଲାନି, କ୍ଷମା କରିଦେବେ ମୋତେ। କିନ୍ତୁ ବାୟୋଲୋଜି ଆପଣଙ୍କର ମୁଁ ପକ୍କା ସାରିବି ଏକ୍ଜାମ୍ ଆଗରୁ। ହେଲା, ତ ଏଟା ଛାଡ଼ନ୍ତୁ, ଆମେ ଅଫ୍ ଟପିକ୍ ହେବାନି। Stars receive their energy from କୋଉଠୁ ନା ନ୍ୟୁକ୍ଲିୟର ଫ୍ୟୁଜନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The important nuclear fuel available in India in abundance. A question most important question, ବାରମ୍ବାର ରିପିଟ୍ ହେଇସାରିଛି ଯେ ଇଣ୍ଡିଆରେ କେଉଁ ନ୍ୟୁକ୍ଲିୟର ଫୁଏଲ୍ଟା ଆଭେଲେବୁଲ୍ ଥାଏ। ୟୁରାନିୟମ୍ ବହୁତ ପିଲା ମାରିକି ଆସନ୍ତି। ମନେ ରଖିବେ, ନ୍ୟୁକ୍ଲିୟର ଫୁଏଲ୍ରେ ୟୁରାନିୟମ୍ ୟୁଜ୍ ହୁଏ, କିନ୍ତୁ ଇଣ୍ଡିଆରେ ୟୁରାନିୟମ୍ ଏତେ ମିଳେ ନାହିଁ। ଇଣ୍ଡିଆରେ କ'ଣ ମିଳେ ହାଏଷ୍ଟ? ଥୋରିୟମ୍। ଏଇଟା ଅପସନ୍ ଥିବ, ନହେଲେ ଅପସନ୍ ଥିବ ମୋନାଜାଇଟ୍। ହେଲା, ଦୁଇଟା ଭିତରୁ ଯେଉଁଟା ବି ଅପସନ୍ ଥିବ ମାରିବେ, ସେଇଟା ଆନ୍ସର। ଆଚ୍ଛା, ଥୋରିୟମ୍ ହାଏଷ୍ଟ ରିଜର୍ଭ ଇଣ୍ଡିଆରେ କୋଉଠି? ଇକୋନୋମିକ୍ ଜୋଗ୍ରାଫି ପଢ଼ିକି ଯାଇଛ ନା ନାଇଁ? ଗୋଟେ କ୍ୱେଶ୍ଚିନ୍ ଆସିବ ତା ଦେହରୁ। ହାଏଷ୍ଟ ରାଇସ୍ ରିଜର୍ଭ କୋଉଠି ଅଛି, ହାଏଷ୍ଟ କୋଲ୍ ରିଜର୍ଭ କୋଉଠି ଅଛି, ହାଏଷ୍ଟ କପର ରିଜର୍ଭ କୋଉଠି ଅଛି ୱାର୍ଲଡରେ, ଇଣ୍ଡିଆରେ ବୋଥ୍। ହଁ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଯାହା ହେଲେ ବି ଆସିବ ଆପଣଙ୍କର। ମନେ ରଖିବେ, ଥୋରିୟମର ହାଏଷ୍ଟ ରିଜର୍ଭ ହେଉଛି ଆମର ଆନ୍ଧ୍ରପ୍ରଦେଶରେ। ହେଲା, ଆନ୍ଧ୍ରପ୍ରଦେଶରେ ଥୋରିୟମର ହାଏଷ୍ଟ ରିଜର୍ଭ। ଅଲ୍ ଇଣ୍ଡିଆରେ ଯେତିକି ମିଳୁଛି ତାର 35% କେବଳ ଆନ୍ଧ୍ରପ୍ରଦେଶରେ ମିଳୁଛି। ହେଲା, ତ ଥୋରିୟମ କେବଳ ଇଣ୍ଡିଆରେ। ଆଉ ଇଣ୍ଡିଆରେ ଯଦି ପଚାରିବ ହାଏଷ୍ଟ କୋଉଠି ମିଳେ ନା ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following element is not included as nuclear fuel? ଏ ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଏଟା ଦେଖିକି ଯିବେ। ନ୍ୟୁକ୍ଲିୟର ଫୁଏଲ୍ରେ କ'ଣ କ'ଣ ଆମର ୟୁଜ୍ ହେଉଛି? ଥୋରିୟମ୍ ୟୁଜ୍ ହେଉଛି, ପ୍ଲୁଟୋନିୟମ୍ ୟୁଜ୍ ହେଉଛି, ୟୁରାନିୟମ୍ ୟୁଜ୍ ହେଉଛି, କ୍ୟାଡମିୟମ୍ ୟୁଜ୍ ହେଉନି। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। କ୍ୟାଡମିୟମ୍ ଥିବ, କ୍ରୋମିୟମ୍ ଥିବ, ଏମିତିଆ ସବୁ ଅପସନ୍ ବାରମ୍ବାର ରିପିଟ୍ ହୁଏ ଏକ୍ଜାମ୍ରେ। ଠିକ୍ ଅଛି, ଯେଉଁଟା ବି ଅପସନ୍ ଥିବ ସେଇଟା ମାରିବେ। ଆଉ ଏଇ ତିନିଟା ସବୁବେଳେ ୟୁଜ୍ ହୁଏ। ଠିକ୍ ଅଛି, ଅପସନ୍ ଏ ହେବାର right answer. The principle of atomic bomb. Atomic ବମ୍ର principle କ'ଣ? ସନ୍ର ଆଉ ଷ୍ଟାରର କ'ଣ? Nuclear fusion. ଯଦି ଆପଣଙ୍କୁ ପଚାରିଲା ନ୍ୟୁକ୍ଲିୟର ବମ୍, ଏଠି ମୁଁ ଆପଣଙ୍କୁ କନସେପ୍ଟଟା କରିବି, ଏଠି ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ପରୀକ୍ଷାରେ, ଦେଖିବେ ବର୍ଷ। ନ୍ୟୁକ୍ଲିୟର ବମ୍ ଯଦି ପଚାରିଲା, ତାହେଲେ ମନେ ରଖିବେ, ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନ୍ ଦୁଇଟା ଯାକ ମାରିବେ, ବୋଥ୍। ଯଦି ଦେଲା ହାଇଡ୍ରୋଜେନ୍ ବମ୍, ମୋ କଥା ଗୋଟେ କ୍ଲିୟରଲି ଶୁଣିବେ, ଯଦି ଦେବା ହାଇଡ୍ରୋଜେନ୍ ବମ୍, ହାଇଡ୍ରୋଜେନ୍ ବମ୍ ମନେ ରଖିବେ ଏଇଟା ହେଉଛି ଫ୍ୟୁଜନ୍, ସନ୍ର ଯାହା ଇଏ ହେଉଛି ସେ। ଯଦି ପଚାରିଲା ଆଟମିକ୍ ବମ୍, ତାହେଲେ ହେବ ନ୍ୟୁକ୍ଲିୟର ଫ୍ୟୁଜନ୍। ଆଶା କରୁଛି ଆପଣଙ୍କର କ୍ଲିୟର ଥିବ କନସେପ୍ଟ। ସୂର୍ଯ୍ୟର ପଚାରିଲେ ନ୍ୟୁକ୍ଲିୟର ଫ୍ୟୁଜନ୍। ଯଦି ନ୍ୟୁକ୍ଲିୟର ବମ୍ ପଚାରିଲା, both nuclear fission and nuclear fusion। ଯଦି ହାଇଡ୍ରୋଜେନ୍ ବମ୍ ପଚାରିଲା, ସେଇ ସୂର୍ଯ୍ୟ ଭଳିଆ କେବଳ ନ୍ୟୁକ୍ଲିୟର ଫ୍ୟୁଜନ୍। କିନ୍ତୁ ଯଦି ଆଟମିକ୍ ବମ୍ ପଚାରିଲା, ତାହେଲେ ମନେ ରଖିବେ ନ୍ୟୁକ୍ଲିୟର ଫ୍ୟୁଜନ୍। କ'ଣ ଏଗୁଡ଼ାକ ଡିଟେଲରେ ପଢ଼ିବା ଆମେ। ବର୍ତ୍ତମାନ ପାଇଁ ଆପଣ ଖାଲି ଏତିକି ମନେ ରଖନ୍ତୁ, ଆପଣ କୋଶ୍ଚିନ୍ ଆସିଲେ ଯେମିତି ଆଟେଣ୍ଡ କରିପାରିବେ। ଏଠି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଲା ହାଇଡ୍ରୋଜେନ୍ ବମ୍। ହାଇଡ୍ରୋଜେନ୍ ବମ୍ ମୁଁ ଏବେ କହିଲି କ'ଣ ହେବ? ଫ୍ୟୁଜନ୍ ହେବ, ହେଲା। ଫ୍ୟୁଜନ୍ ନୁହଁ, ଫ୍ୟୁଜନ୍ କେବଳ ଗୋଟେରେ ହେବ, ଆଟମିକ୍ ବମ୍ରେ, ହେଲା। ହାଇଡ୍ରୋଜେନ୍ ବମ୍ କିଏ ଡେଭଲପ୍ କରିଥିଲେ? ବହୁତ ଥର କୋଶ୍ଚିନ୍ ଆସିଯାଇଛି, ମନେ ରଖିବେ, ଏଡୱାର୍ଡ ଟେଲର। ହାଇଡ୍ରୋଜେନ୍ ବମ୍ କିଏ ଡେଭଲପ୍ କରିଥିଲେ ନା ଏଡୱାର୍ଡ ଟେଲର। ଏନରିଚ୍ଡ ୟୁରାନିୟମ। ଏନରିଚ୍ଡ ୟୁରାନିୟମ ମାନେ କ'ଣ? Uranium sticks laid in particular shell, natural uranium in which radioactive U-235 isotope is increased artificially, mixture of natural uranium and thorium, chromium coated uranium sticks। ସେ କ'ଣ କହୁଛି ୟା ଦେହରେ ଏନରିଚ୍ଡ ୟୁରାନିୟମ ମାନେ କ'ଣ? ପ୍ରଥମ କଥା, ଆଇସୋଟୋପ କ'ଣ ଜାଣିଛନ୍ତି ନା ନାଇଁ? କେମିଷ୍ଟ୍ରି, ହଁ, ଆଇସୋଟୋପ, ୟୁରାନିୟମର ଆଇସୋଟୋପ ବହୁତ ଗୁଡ଼ାଏ ଅଛି। ୟୁରାନିୟମ 235 ଆଉ ୟୁରାନିୟମ 238, ଯେଉଁଟାକି ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକିନା ଏଇ ଦୁଇଟା ଆମର ନ୍ୟୁକ୍ଲିୟର ଫୁଏଲରେ ୟୁଜ୍ ହୁଏ, ବାକି ଗୁଡ଼ାକର କିଛି ନାହିଁ। ମନେ ରଖିବେ, ନର୍ମାଲ ଯେଉଁ ୟୁରାନିୟମ ଅଛି ସେଥିରେ 0.7% ପ୍ୟୁରିଟି ଅଛି, ଯେଉଁଟାକି ଆମେ 0.7% ୟୁରାନିୟମ 235 ଅଛି, ଯେଉଁଟାକି ଆମେ କ'ଣ କରେ, ନ୍ୟୁକ୍ଲିୟର ଫୁଏଲରେ ୟୁଜ୍ କରେ। ସେଇଥିପାଇଁ ନର୍ମାଲ ୟୁରାନିୟମଟାକୁ ଆମେ ୟୁଜ୍ କରିପାରନ୍ତିନି। କାହିଁକି? କାହିଁକିନା ଆମର ମିନିମମ୍ 3ରୁ 4% ଦରକାର ୟୁରାନିୟମ 235, ତାହେଲେ ଯାଇକି ହିଁ ଆମେ ତାକୁ ନ୍ୟୁକ୍ଲିୟର ଫୁଏଲରେ ୟୁଜ୍ କରିପାରିବା। କିନ୍ତୁ ନର୍ମାଲ ୟୁରାନିୟମରେ ମନେ ରଖନ୍ତୁ 0.7% ଥାଏ। ତେଣୁକରି ଆମେ କ'ଣ କରେ, ଆର୍ଟିଫିସିଆଲି ୟୁରାନିୟମ 235 ଯେଉଁ ଆଇସୋଟୋପ ଅଛି ତାର ମାତ୍ରାଟାକୁ ବଢ଼େଇବାକୁ ପଡ଼େ। ଏଇଟାକୁ କହନ୍ତି ଏନରିଚ୍ଡ ୟୁରାନିୟମ, ହେଲା। ଏନରିଚ୍ଡ ୟୁରାନିୟମ ଏବେ ବୁଝିପାରିଲେ ମୁଁ ଭାବୁଛି। ୟୁରାନିୟମ ନର୍ମାଲି ଯେତିକି ମିଳେ ତା ଦେହରେ ଆମେ ଆର୍ଟିଫିସିଆଲି U-35ର ମାତ୍ରାଟାକୁ ଯଦି ବଢ଼େଇବା, ତାହେଲେ ସେ କ'ଣ ହେବ ନା ନ୍ୟୁକ୍ଲିୟର ଫୁଏଲରେ ୟୁଜ୍ ହେଲା ଭଳିଆ ଉପଯୋଗୀ ହେଇଯିବ। ଏଇ ପ୍ରୋସେସଟାକୁ କ'ଣ କହନ୍ତି ନା ଏନରିଚ୍ଡ ୟୁରାନିୟମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ultimate product of radioactive disintegration of uranium। ସେ କହୁଛି ରେଡ଼ିଓ ଆକ୍ଟିଭ ୟୁରାନିୟମ ତ ହେଲା, ଆଟମିକ୍ ବ୍ଲାଷ୍ଟ ହେଇଗଲା, ୟୁରାନିୟମ ପୁରା ଚେନ୍ ରିଆକ୍ସନ୍ ଇଏ। ସେ କହୁଛି ଯଦି ୟୁରାନିୟମଟା ଡିକେ ହେବ ବା ତାର ରେଡ଼ିଓ ଆକ୍ଟିଭ ଡିସଇଣ୍ଟିଗ୍ରେସନ୍ ହେବ, ତାହେଲେ କ'ଣ ହେବ ଆନ୍ସର? ସବୁଗୁଡ଼ା ଦେଖନ୍ତୁ ଅଛି କ'ଣ। ଲିଡ୍ଟା ତ ପିଲା କେବେ ବି ମାରିବେନି, କାହିଁକିନା ଦେଖନ୍ତୁ ଏ ଲିଡ୍ ତ ହେବନି ଭାବିବେ, କାହିଁକିନା ୟୁରାନିୟମ ତ ଅଛି ଆମର କ'ଣ ନ୍ୟୁକ୍ଲିୟର ଜିନିଷ ତ ଲିଡ୍ ନୁହଁ। ଲିଡ୍ ମାନେ କ'ଣ ଜାଣିଛ ନା? ଏହାର ପାରଦ, ଆଉ କିଛି ନୁହଁ। ରେଡ଼ିୟମ, ଥୋରିୟମ, ପ୍ଲୁଟୋନିୟମ ଆର ଭିତରୁ ଭାବିବେ, କିନ୍ତୁ ନା, ଅପସନ୍ ହେଉଛି ଅପସନ୍ ଏ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ, ୟୁରାନିୟମ ଡିସଇଣ୍ଟିଗ୍ରେଟ୍ ହେଇକି ଲିଡ୍ ହିଁ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which uranium isotope is used in nuclear power plants to produce electricity? Electricity ହଉ ବା କେବଳ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟସ୍ ଥାଉ, ଅପସନ୍ ଦୁଇଟା କ୍ଷେତ୍ରରେ ୟୁରାନିୟମ 235 ଥିବ। ଆପଣ ଅପସନ୍ ଏଇଟା ନଥାଇ ବେଳେବେଳେ ଥିବ ୟୁରାନିୟମ 238, ହେଲା। ତ ଏଇଟା ଥାଉ କି 235 ଥାଉ କି 238 ଥାଉ, ଯେଉଁଟା ଗୋଟେ ଥିବ ସେଇଟା ଆପଣ ଆନ୍ସର ମାରିକି ଆସିବେ, କାହିଁକିନା ଏଥିରେ ଆଉ ଏନରିଚ୍ଡ ୟୁରାନିୟମ ମାନେ ମୁଁ କହିଲି 3ରୁ 4% ଦରକାର, ନର୍ମାଲ ୟୁରାନିୟମରେ 0.7%। ଆଉ ୟୁରାନିୟମର କେଉଁ ମାନେ ଆମର କେଉଁଠି ସବୁଠୁ ବେଶୀ କ'ଣ ମିଳେ? ଥୋରିୟମ। କେଉଁଠି ମିଳେ? ଆନ୍ଧ୍ରପ୍ରଦେଶ। କେତେ ନା 35%। ରିକଲ୍ କରିବାକୁ ଟ୍ରାଏ କରିବେ ସବୁ ଜିନିଷ। Which one of the following is India's first nuclear plant? Nuclear plant ଭାରତର ସର୍ବପ୍ରଥମ କେଉଁଠି? ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଆସେ, by investing which nuclear plant India became nuclear? କେଉଁ ନ୍ୟୁକ୍ଲିୟର ପାୱାର, ଏମିତିଆ କ୍ୱେଶ୍ଚିନ୍। ମାନେ ଇଣ୍ଡିଆ କିଛି କହିବାକୁ କ'ଣ, ଇଣ୍ଡିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ପ୍ରଥମ କେଉଁଟା? ମନେ ରଖିବେ ତାରାପୁର ନ୍ୟୁକ୍ଲିୟର ପ୍ଲାଣ୍ଟ, ହେଲା। ନ୍ୟୁକ୍ଲିୟର ପ୍ଲାଣ୍ଟ ପଚାରିଛି, ଯଦି ନ୍ୟୁକ୍ଲିୟର ରିଆକ୍ଟର ପଚାରିବ କ୍ୱେଶ୍ଚିନ୍ର ଆନ୍ସର ଅଲଗା ହେବ। ଆଚ୍ଛା, ନ୍ୟୁକ୍ଲିୟର ରିଆକ୍ଟର କ'ଣ କୁହ? ଏ କ୍ୱେଶ୍ଚିନ୍ ବାରମ୍ବାର ଆସିସାରିଛି, ଏଇଟା ଅବଜେକ୍ଟିଭ ନାହିଁ। ଏଇଟା ଲେଖୁଛନ୍ତି ଯଦି ଲେଖନ୍ତୁ ଆପଣ। ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା, ଅପ୍ସରା ସୁନ୍ଦରୀ। ହଁ, ଠିକ୍ ଅଛି। ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର କିଏ? ଅପ୍ସରା। ଯଦି India's first nuclear power plant କ'ଣ? ତାରାପୁର। ତାରାପୁରଟା କେଉଁଠି ଅଛି? ମହାରାଷ୍ଟ୍ରରେ, ହେଲା, ମହାରାଷ୍ଟ୍ରରେ ଅଛି ତାରାପୁର। ତ ଇଣ୍ଡିଆ's ଫାଷ୍ଟ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଉଛି ତାରାପୁର, ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା। The Indira Gandhi Atomic Research Centre is located in? A question ଯେତେବେଳେ ଆସିଥିଲା ପିଲାମାନେ ବହୁତ କନଫ୍ୟୁଜ୍ ହେଇଗଲେ, କ'ଣ ଆନ୍ସର କରିବେ ଜାଣିପାରିଲେନି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଯେ ୟାର ମାନେ ଆଉ କିଛି ନୁହଁ, କଲ୍ପକମ୍। ଏବେ ଦେଖନ୍ତୁ, ଆପଣମାନଙ୍କ ଭିତରୁ ବହୁତ ଲୋକ କରିଦେବେ। କଲ୍ପକମ୍ କେଉଁଠି ଅଛି? ସମସ୍ତେ ଜାଣିଛନ୍ତି, ତାମିଲନାଡ଼ୁରେ, ହେଲା। ତ ଇନ୍ଦିରା ଗାନ୍ଧୀ ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି ଏଇଟା ନା ତାମିଲନାଡ଼ୁରେ। Heavy water is manufactured in India at, heavy water ମାନେ ଜାଣିଛନ୍ତି ନା ନାଇଁ? D2O। ଏହାର ଫର୍ମୁଲା ବି ବାରମ୍ବାର ପଚାରେ, D2O। D2ର ଡିଟା କ'ଣ? ଡ୍ୟୁଟେରିୟମ୍ ହେଲା, ଡ୍ୟୁଟେରିୟମ୍। ଡ୍ୟୁଟେରିୟମଟା କାହାର ଆଇସୋଟୋପ? ଇଏ ବି ଗୋଟେ କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆସିପାରିବ। ମୁଁ ଲିମିଟେଡ୍ ଆଉ ଯେଉଁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କେବଳ ଡିସ୍କସନ୍ କରୁଛି, ଆଉ ଯେତିକି କହିବା କଥା ମୁଁ କହିଦେଉଛି। ଡ୍ୟୁଟେରିୟମ୍ ହେଉଛି କାହାର ଆଇସୋଟୋପ? ଆଇସୋଟୋପ ମନେ ରଖିବେ, ଡ୍ୟୁଟେରିୟମ୍ ହେଉଛି ହାଇଡ୍ରୋଜେନର, ହେଲା। ହାଇଡ୍ରୋଜେନର ଆଇସୋଟୋପ ହେଉଛି ଡ୍ୟୁଟେରିୟମ୍। ଡ୍ୟୁଟେରିୟମ୍ କେଉଁଠି ଆମର ମ୍ୟାନୁଫ୍ୟାକ୍ଚର ହୁଏ? ଏଇଟା ହେଉଛି ଟ୍ରମ୍ବେ। ଟ୍ରମ୍ବେ କେଉଁଠି? ମୁମ୍ବାଇ। ଏବେ ମୁମ୍ବାଇ କେଉଁଠି ପଚାରିବନି, ମହାରାଷ୍ଟ୍ରରେ ହେଲା। Heavy water is manufactured at Trombay. ଆଚ୍ଛା, ହେଭି ୱାଟରଟା କେଉଁଠି ୟୁଜ୍ ହୁଏ? ମନେ ରଖିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ହେଭି ୱାଟର ୟୁଜ୍ ହୁଏ। Next question, which one of the following is used as a moderator in a nuclear reactor? ଏବେ ମୁଁ ଆପଣଙ୍କୁ କହିଲି ମଡରେଟର D2O। ଏଇ ହେଭି ୱାଟରକୁ ନ୍ୟୁକ୍ଲିୟର ରିଆକ୍ଟରରେ ମଡରେଟର ଭାବେ ୟୁଜ୍ କରେ। ମଡରେଟର କ'ଣ? ମଡରେଟର କାମ କ'ଣ? ୟାର କାମ ହେଉଛି ନ୍ୟୁଟ୍ରନର ଯେଉଁ ସ୍ପିଡଟାକୁ ସେ କମେଇ ଦେବ। କାହିଁ ସେ କମେଇବ, ବଢ଼ଉନି କାହିଁ? ମନେ ରଖନ୍ତୁ, ଏତେ ଅନଷ୍ଟେବୁଲ୍ ଯେ ନ୍ୟୁକ୍ଲିୟର ଯେଉଁ ରିଆକ୍ସନ୍ ଗୁଡ଼ାକ ଯଦି ଆପଣ କଣ୍ଟ୍ରୋଲ କରିବେନି, ତାହେଲେ ଆପଣ କେମିତି ତାକୁ ମିସାଇଲ୍ ଫିସାଇଲ୍ ଖଞ୍ଜିଲେ ସିନା କେଉଁଠି ଯାଇକି ସେ ବ୍ଲାଷ୍ଟ କରିବ। ଆପଣ ତ ଖଞ୍ଜୁ ଖଞ୍ଜୁ ବ୍ଲାଷ୍ଟ ହେଇଯିବ, ନିଜେ ମରିଯିବେ, କରିବ କ'ଣ ତମେ? ତ ତାକୁ କଣ୍ଟ୍ରୋଲ କରିବା ପାଇଁ, ମଣିଷ ମାନେ ଆୟତରେ ରଖିବା ପାଇଁ ମଡରେଟର ୟୁଜ୍ ହୁଏ। ସିମ୍ପଲ୍ ଭାଷାରେ କହିବାକୁ ଗଲେ ନ୍ୟୁଟ୍ରନର ସ୍ପିଡଟାକୁ କମାଏ, ଠିକ୍ ଅଛି, ଯାହାଫଳରେ ଆମେ ତାକୁ କଣ୍ଟ୍ରୋଲ କରିପାରୁ। ଆଉ ୟାଥିରେ ୟୁଜ୍ ହୁଏ କ'ଣ ନା ହେଭି ୱାଟର, ହେଲା। ଏଠି ବେଳେବେଳେ ହେଭି ୱାଟର ଅପସନ୍ ନଥିବ, ସେଠି ଆପଣ ଥୋରିୟମ୍ ମାରିବେ, ନହେଲେ ଅର୍ଡ଼ିନାରୀ ୱାଟର ମାରିବେ। କିନ୍ତୁ ହେଭି ୱାଟର ଅପସନ୍ ଥିବ ଯଦି ଆଖି ବୁଜି କ'ଣ ମାରିବେ? Heavy water. Which one of the following nuclear power plants has the highest total installed capacity? ଆଚ୍ଛା, ସେଠି କ'ଣ ପଚାରିଛି ଯେ ଯେତିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ତାର ଇନଷ୍ଟଲ୍ କାପାସିଟି ସବୁଠୁ ହାଇଏଷ୍ଟ। ମାନେ ସିଧା ଭାଷାରେ ସେ ପଚାରିଛି ଯେ ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର କୋଉଟା? ସର୍ବପ୍ରଥମ ମୁଁ ଆପଣଙ୍କୁ କ'ଣ କହିଥିଲି? ତାରାପୁର। କିନ୍ତୁ ସବୁଠୁ ହାଏଷ୍ଟ କାପାସିଟି ହେଉଛି କୁଡନକୁଲମ। ଆରେ, କଳ୍ପକମ ଗୋଟେ ଉପରେ ଗଲା, ତାକୁ କନଫ୍ୟୁଜ ହେବନି କୁଡନକୁଲମ ସାଙ୍ଗରେ, ଇଏ ବି ତାମିଲନାଡୁରେ ଅଛି, ହେଲା। କଳ୍ପକମକୁ କହନ୍ତି ଇନ୍ଦିରା ଗାନ୍ଧୀ, ଏଇଟାକୁ ନୁହଁ, ହେଲା। କୁଡନକୁଲମ ହେଉଛି ଆମର ହାଏଷ୍ଟ ଇନଷ୍ଟଲ୍ କାପାସିଟି। କେତେ ୟାର? 2000 ମେଗାୱାଟ କାପାସିଟି ବାଲା ଇଏ, ହେଲା। କାଇଗା କେଉଁଠି ଅଛି? କାଇଗା ମନେ ରଖିବେ କର୍ଣ୍ଣାଟକରେ ଅଛି। ଆପଣ କେବଳ ଗୋଟେ କାମ କରନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଇଣ୍ଡିଆର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି କେଉଁଠି ଅଛି ଗୋଟେ ଥର ଦେଖିକି ଯାଆନ୍ତୁ। ଷ୍ଟାଟିକ୍ ଜିକେ ଯଦି ପଢ଼ି ଦେଇଛନ୍ତି ଭଲ କଥା, ହେଲା। ଯଦି ନ ପଢ଼ିଛନ୍ତି, ଏଇ ଚାପ୍ଟରଟା ପଢ଼ିକି ଯିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ଅଛି, ହେଲା, ଏଇ ଚାପ୍ଟର ପରେ। The official code name of the Pokhran nuclear test in 1974 was? କ'ଣ ସେ କହୁଛି ଏଥିରେ? ଇଣ୍ଡିଆ ନ୍ୟୁକ୍ଲିୟର କେବେ ହେଲା? ଆପଣ ଜାଣିଥିବେ 1974ରେ ହେଲା। କେମିତି ହେଲା ନା ନ୍ୟୁକ୍ଲିୟର ଟେଷ୍ଟ କରିଦେଲା। ସେତେବେଳେ ସିନ୍ ଯଦି ଆପଣ ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ ବା ପଢ଼ିଥିବେ, ଦେଖିବେ ତାର କିଛି ଦିନ ପରେ ସାଙ୍ଗେ ସାଙ୍ଗେ ପାକିସ୍ତାନ ଏତେ ଜୋସରେ ଆସିଗଲା ଯେ ଯେମିତି ଇଣ୍ଡିଆ ଟେଷ୍ଟ କରିଛି, ସାଙ୍ଗେ ସାଙ୍ଗେ ତାର କିଛି ଦିନ ପରେ ପାକିସ୍ତାନ ବି ନିଜକୁ ନ୍ୟୁକ୍ଲିୟର ଡିକ୍ଲେୟାର କରିଦେଲା, ସିଏ ବି ନ୍ୟୁକ୍ଲିୟର ଟେଷ୍ଟ କଲା। ତ ସେ କହୁଛି ଆମର ଯେଉଁ ଫାଷ୍ଟ ଟେଷ୍ଟ ହେଇଥିଲା, ସେଇଟା କେଉଁଠି ହେଇଥିଲା ନା ପୋଖରାନରେ। ପୋଖରାନରେ ଯେଉଁ ଟେଷ୍ଟ ହେଇଥିଲା, ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ, ସେଇଟାକୁ କ'ଣ ନାଁ ଦିଆଯାଇଥିଲା? ମନେ ରଖିବେ, ସେଟାର ନାଁ ହେଉଛି ସ୍ମାଇଲିଂ ବୁଦ୍ଧା, ଠିକ୍ ଅଛି। ସ୍ମାଇଲିଂ ବୁଦ୍ଧା ତାର କୋଡ୍ ନେମ୍ ଥିଲା, ହେଲା, କୋଡ୍ ନେମ୍। ଏଇଟା କେବେ ହେଇଥିଲା? ମନେ ରଖିବେ ମେ 18 ତାରିଖ। ମେ 18 ଡେଟ୍ ପଚାରିଦିଏ ବେଳେବେଳେ। ମେ 18, 1974, ପ୍ରଥମ ପୋଖରାନ ଟେଷ୍ଟ, ନ୍ୟୁକ୍ଲିୟର ଟେଷ୍ଟ, ନାଁ ହେଉଛି ସ୍ମାଇଲିଂ ବୁଦ୍ଧା। ନେକ୍ସଟ କ'ଣ କହୁଛି? Pokhran test 2, second Pokhran test କେବେ ହେଇଥିଲା? ଦେଖନ୍ତୁ, କହିଥିଲି କୋଶ୍ଚିନ୍ ଡାଇରେକ୍ଟ ଡେଟ୍ ପଚାରି ଦେଉଛି। ଫାର୍ଷ୍ଟଟା କ'ଣ କହିଥିଲି? ମେ 18। ଏଇଟା ବି ସେମ୍ ମେ ମାସରେ, କିନ୍ତୁ 1998ରେ। ଦେଖନ୍ତୁ, ସବୁ ଯାକ ଅପସନ୍ ଦେଉଛି, 1998 ଆସିଥିଲା। ପରୀକ୍ଷାରେ ପିଲା ପୁରା କନଫ୍ୟୁଜ୍ ହେଇଗଲେ। ତ ମେ 11 ଏକ୍ଜାକ୍ଟ ଡେଟ୍ ମନେ ରଖିଯିବେ। ପୋଖରାନ 1 ହେଉଛି ମେ 18, 1974। ପୋଖରାନ 2 ହେଉଛି ମେ 11, 1998। ଆଚ୍ଛା, ପ୍ରଥମଟାର କୋଡ୍ ନେମ୍ କ'ଣ ଥିଲା? ସ୍ମାଇଲିଂ ବୁଦ୍ଧା। ସେକେଣ୍ଡଟାର କ'ଣ ଥିଲା? ଶକ୍ତି, ହେଲା। ଏଇଟା ବି ଆପଣ ମନେ ରଖିବେ, ଶକ୍ତି। ଆଚ୍ଛା, ପ୍ରଥମଟାର ତ ଗୋଟେ ଟେଷ୍ଟ ହେଇଥିଲା, କିନ୍ତୁ ମନେ ରଖିବେ ସେକେଣ୍ଡଟାର ଏକାଥରେ ପାଞ୍ଚଟା ନ୍ୟୁକ୍ଲିୟର ଟେଷ୍ଟ ଏକାବେଳେ ହେଇଥିଲା, ହେଲା। ଏସବୁ ଡିଟେଲରେ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In May 1998, India conducted, ହେଇଠି ଦେଇଛି, five nuclear test at Pokhran. In which state the Pokhran lie? ପୋଖରାନଟା କେଉଁଠି ଅଛି? ତ ଅବଭିୟସ୍ କଥା, ଆପଣ ଯଦି କ୍ୱେଶ୍ଚିନ୍ ଜାଣି ନଥିବେ, ଏମିତି ନ୍ୟୁକ୍ଲିୟର ଟେଷ୍ଟ କ'ଣ, ନ୍ୟୁକ୍ଲିୟର ତ ବହୁତ ରେଡ଼ିୟସ୍ ପର୍ଯ୍ୟନ୍ତ ତାର ଇଫେକ୍ଟ ରହିବ ନା। ତ ଯେଉଁଠି ଜନଗହଳି ଥିବ ସେଠି ତ କରିବେନି, ଯେଉଁଠି ମରୁଭୂମି ଥିବ ସେଠି କରିବେ। କେଉଁଠି କରିବେ? ରାଜସ୍ଥାନ। ଆମର ମନେ ରଖିବେ, ପୋଖରାନ ଥାର୍ ଡେଜର୍ଟରେ ଅଛି, ହେଲା। ଥାର୍ ଡେଜର୍ଟରେ ଗୋଟେ ଆଇସୋଲେଟେଡ୍ ଏରିଆ, ଇଣ୍ଡିଆନ୍ ମାନେ ଡିଫେନ୍ସ ତରଫରୁ ଏଇଟା ରଖାଯାଇଛି କେବଳ ଟେଷ୍ଟିଂ ପାଇଁ। ଆଉ ପୋଖରାନରେ ୟାର ପ୍ରଥମ ଟେଷ୍ଟ ବି ହେଇଥିଲା, ସେକେଣ୍ଡ ଟେଷ୍ଟ ବି ହେଇଥିଲା। ସ୍ମାଇଲିଂ ବୁଦ୍ଧା, ଶକ୍ତି। The first satellite of India sent to space.
ଇଏ କ'ଣ କହୁଛି? ଭାରତର ପ୍ରଥମ ସାଟେଲାଇଟ୍ କେଉଁଟା ଯେଉଁଟାକି ସ୍ପେସ୍କୁ ଯାଇଥିଲା? ଏଇଟା ମନେ ରଖିବେ, ଆର୍ଯ୍ୟଭଟ୍ଟ। ବହୁତ ଥର ଏ କୋଶ୍ଚିନ୍ ଆସିସାରିଛି। ଆର୍ଯ୍ୟଭଟ୍ଟ ସାଟେଲାଇଟ୍ ହେଉଛି ପ୍ରଥମ ସାଟେଲାଇଟ୍ ଯେଉଁଟାକି ଭାରତର ସ୍ପେସ୍କୁ ଯାଇଥିଲା। The black box of an aeroplane is of, aeroplane ଯେଉଁ ବ୍ଲାକ୍ ବକ୍ସ ତାର କଲର୍ କ'ଣ? ପ୍ରଥମେ ଜାଣ ବ୍ଲାକ୍ ବକ୍ସ କ'ଣ। ବ୍ଲାକ୍ ବକ୍ସ ମନେ ରଖିବେ, ଗୋଟେ ଛୋଟ ଏରିଆ ଏରୋପ୍ଲେନ୍ର। କ'ଣ ପାଇଁ ସେଟା ୟୁଜ୍ ହୁଏ? ତା ଭିତରେ କିଛି ଇନଷ୍ଟ୍ରୁମେଣ୍ଟ ଥାଏ, ଯାହାଦ୍ୱାରା କ'ଣ ହୁଏ ନା ଯଦି ଏରୋପ୍ଲେନ୍ କ୍ରାସ୍ କରିଗଲା ତାହେଲେ ତାକୁ ଯେମିତି ଖୋଜି ହେବ। ମନେ ରଖନ୍ତୁ, ଯଦି ଏରୋପ୍ଲେନ୍ କ୍ରାସ୍ କରିଗଲା ତାହେଲେ ତ ତାର ସବୁ ଜଳିଯିବ, କିନ୍ତୁ ଏ ବ୍ଲାକ୍ ବକ୍ସ ଯେଉଁଠି ଅଛି, ଯେତିକି ସେକ୍ସନ୍ ଅଛି, ସେ ଜାଗାଟା ଜଳିବନି। କାହିଁକି ନା ଏ ଜାଗାଟା ଆମର ହାଇ ମେଲ୍ଟିଂ ପଏଣ୍ଟ ବାଲା ମ୍ୟାଟେରିଆଲ ତିଆରି ହେଇଥାଏ ଆଉ ୟାର କଲର୍ ଥାଏ ଅରେଞ୍ଜ କଲର୍। ଆରେ ଦେଖୁଛ ନା ନାଇଁ, ସମୁଦ୍ରରେ ପ୍ଲେନ୍ ଗଳି ପଡ଼ିଲା, ଏମାନେ ଯାଇ ଖୋଜିଦେଲେ। ଖୋଜିଦେଲେ କ'ଣ, ଏମାନେ ଯାଇ ଅଣ୍ଡାଳି ଅଣ୍ଡାଳି ପାଇଗଲେ ସମୁଦ୍ର ଯାକ? ସେମିତି ତ ନୁହଁ ନା। ମନେ ରଖିବେ, ଏଇ ବ୍ଲାକ୍ ବକ୍ସରେ ଯେଉଁ ଇନଷ୍ଟ୍ରୁମେଣ୍ଟ, ମାନେ ବ୍ଲାକ୍ ବକ୍ସ ଯେଉଁ ଏରିଆଟା, ସେଇ ତାରି ଭିତରେ ଯେଉଁ ସବୁ ମେସିନ୍ ଅଛି ତାକୁ ଲଗେଇକି ଏଟା ରେକେଜ୍ ଭିତରୁ ମାନେ ପ୍ଲେନ୍କୁ ଏଟା ଉଦ୍ଧାର କରିବା ପାଇଁ ଏଇ ଜାଗାଟା ଥାଏ। ଏଟାର କଲର୍ ହେଉଛି ଡାର୍କ ଅରେଞ୍ଜ କଲର୍ ଏଇଟା ଥାଏ। କୁଇକଲି ରିଭାଇଜ୍ କରିଦେବା ଫାଷ୍ଟରୁ। ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ସନ୍ର ଏନର୍ଜି ମନେ ରଖିବେ ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ଫ୍ୟୁଜନ୍ ମାନେ କ'ଣ? ଲାଇଟ୍ ନ୍ୟୁକ୍ଲିୟସ୍ ମିଶି ହେଭି ନ୍ୟୁକ୍ଲିୟସ୍ ହେବ। ସୂର୍ଯ୍ୟ କ୍ଷେତ୍ରରେ କ'ଣ ହେଉଛି ନା ହାଇଡ୍ରୋଜେନ୍ ମିଶିକି ହିଲିୟମ୍ ହେଉଛି, ହେଲା। ସୂର୍ଯ୍ୟଙ୍କ ଭଳି ଷ୍ଟାର ମାନେ ମଧ୍ୟ ତାଙ୍କର ଯଦି ଏନର୍ଜି ପଚାରିଲା, ସେ ଆନ୍ସର କ'ଣ ହେବ? Nuclear fusion. Hydrogen ବମ୍ର କ'ଣ ହେବ? Nuclear fusion. କିନ୍ତୁ ଆଟମିକ୍ ବମ୍ ଯଦି ପଚାରିଲା, ନ୍ୟୁକ୍ଲିୟର ଫିଜିଅନ୍। ଯଦି ନ୍ୟୁକ୍ଲିୟର ବମ୍ ପଚାରିଲା, ତା ଦେହରେ ଆଟମିକ୍ ବି ହେଉଛି, ହାଇଡ୍ରୋଜେନ୍ ବି ହେଉଛି। ମନେ ରଖନ୍ତୁ, ନ୍ୟୁକ୍ଲିୟରରେ ବୋଥ ଆଟମିକ୍ ବି ହେଉଛି ଆଉ ହାଇଡ୍ରୋଜେନ୍ ବମ୍ ବି ହେଉଛି। ସେଇଥିପାଇଁ both nuclear fusion plus nuclear fission. The important nuclear fuel ଆପଣ ଇଣ୍ଡିଆରେ କେଉଁ ଫୁଏଲ୍ଟା ଅଛି? ମନେ ରଖନ୍ତୁ ଥୋରିୟମ୍। ଆଉ ଥୋରିୟମର ସବୁଠୁ ଅଧିକା ରିଜର୍ଭ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ, 35%। ନ୍ୟୁକ୍ଲିୟର ଫୁଏଲ୍ରେ କେଉଁଟା ୟୁଜ୍ ହୁଏନି? କ୍ରୋମିୟମ୍ ଥାଉ ବା କ୍ୟାଡମିୟମ୍ ଥାଉ, ଏଗୁଡ଼ା ୟୁଜ୍ ହୁଏନି। ବାକି ଥୋରିୟମ୍, ପ୍ଲୁଟୋନିୟମ୍, ୟୁରାନିୟମ୍ ଏସବୁ ୟୁଜ୍ ହୁଏ। ଆଟମିକ୍ ବମ୍ର କ'ଣ ନା ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ବମ୍ର ହେଉଛି ବୋଥ୍, ହାଇଡ୍ରୋଜେନ୍ର ହେଉଛି ଫ୍ୟୁଜନ୍, ସନ୍ର ହେଉଛି ଫ୍ୟୁଜନ୍। ହାଇଡ୍ରୋଜେନ୍ ବମ୍ କିଏ ଡେଭଲପ୍ କରିଥିଲେ? Edward Teller. Enriched uranium ମାନେ କ'ଣ ନା ୟୁରାନିୟମ୍ 235 ଆଇସୋଟୋପକୁ ଆର୍ଟିଫିସିଆଲି ବଢ଼େଇବା, ଯାହାଦ୍ୱାରା କି ସେ ନ୍ୟୁକ୍ଲିୟର ରିଆକ୍ଟରରେ କାମରେ ଆସିପାରିବ, ସେଇଟାକୁ କହନ୍ତି କ'ଣ ନା enriched uranium. The ultimate product of radio, ଯଦି ୟୁରାନିୟମ୍ ଡିସଇଣ୍ଟିଗ୍ରେଟ୍ ହେଇ କ'ଣ ହେଇଯିବେ? ଲିଡ୍ ହେଇଯାଏ। Which uranium isotope କେଉଁଟା ୟୁଜ୍ ହୁଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ? 235 ନହେଲେ ୟୁରାନିୟମ୍ 238। ଏ 235, 238 କ'ଣ? Isotope. Which one of the following ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ କିଏ ନା ତାରାପୁର। କଳ୍ପକମ୍ କେଉଁଠି ଅଛି? ତାମିଲନାଡ଼ୁରେ। ନ୍ୟୁକ୍ଲିୟର ରିଆକ୍ଟର ଇଣ୍ଡିଆର ପ୍ରଥମ କ'ଣ ନା ଅପ୍ସରା। ଇନ୍ଦିରା ଗାନ୍ଧୀ ଆଟମିକ୍ ରିସର୍ଚ୍ଚ ସେଣ୍ଟରକୁ କ'ଣ କହନ୍ତି? କଳ୍ପକମ୍। ଏଇଟା କେଉଁଠି ଅଛି? ତାମିଲନାଡ଼ୁରେ। ହେଭି ୱାଟରକୁ କ'ଣ କହନ୍ତି? ଫର୍ମୁଲା କ'ଣ? D2O। ଡିଟା କ'ଣ? ଡ୍ୟୁଟେରିୟମ୍। ଡ୍ୟୁଟେରିୟମ୍ କାହାର ଆଇସୋଟୋପ? ହାଇଡ୍ରୋଜେନ୍। କେଉଁଠି ମ୍ୟାନୁଫ୍ୟାକ୍ଚର? ଟ୍ରମ୍ବେ। ଟ୍ରମ୍ବେ କେଉଁଠି ଅଛି? ମୁମ୍ବାଇରେ। ମଡରେଟର ହିସାବରେ ୟୁଜ୍ ହୁଏ ହେଭି ୱାଟର, ନ୍ୟୁଟ୍ରନର ସ୍ପିଡଟାକୁ କମେଇବା ପାଇଁ। Which of the following nuclear plant has the highest total install କେବେ ହାଏଷ୍ଟ ଇନଷ୍ଟଲ୍ କାପାସିଟି କେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟର ସବୁଠୁ ଅଧିକା? କୁଡନକୁଲମ। କଳ୍ପକମ୍ ନୁହଁ। କୁଡନକୁଲମ କେଉଁଠି ଅଛି? ତାମିଲନାଡ଼ୁ, 2000 ମେଗାୱାଟ। କାଇଗା ହେଉଛି କର୍ଣ୍ଣାଟକରେ। 1974 ମେ 18 ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ ପୋଖରାନରେ ହେଲା। ପୋଖରାନ ହେଉଛି ରାଜସ୍ଥାନରେ, ତା ନାଁ ହେଉଛି ସ୍ମାଇଲିଂ ବୁଦ୍ଧା। ସେକେଣ୍ଡ ପୋଖରାନ ଟେଷ୍ଟ ହେଲା ମେ 11, 1998। ୟାର ନାଁ ହେଉଛି ଶକ୍ତି। ଏକାବେଳେ ପାଞ୍ଚଟା ଟେଷ୍ଟ ହେଲା। ଆଉ ପୋଖରାନ କେଉଁଠି ଅଛି ନା ରାଜସ୍ଥାନରେ, ଥାର ମରୁଭୂମିରେ। ଫାଷ୍ଟ ସାଟେଲାଇଟ୍ ଇଣ୍ଡିଆର କ'ଣ ନା ଆର୍ଯ୍ୟଭଟ୍ଟ। ବ୍ଲାକ୍ ବକ୍ସ ଏରୋପ୍ଲେନ୍ ସେଟା କେଉଁ କଲର୍? Orange colour. କ'ଣ ପାଇଁ ୟୁଜ୍ ହୁଏ ନା ଏଇଟା ବହୁତ ହିଟ୍ ହେଭି, ମାନେ ଯେମିତି ମେଲ୍ଟିଂ ପଏଣ୍ଟ ବାଲା ମ୍ୟାଟେରିଆଲ ଏଇଟା ଥାଏ, ଯେମିତିକି ପ୍ଲେନ୍ ଯଦି ଡ୍ୟାମେଜ୍ ହେଇଯାଏ, ଏଇଟାକୁ ଡ୍ୟାମେଜ୍ ହେବନି, ଯାହାଫଳରେ ଆମେ ଏରୋପ୍ଲେନ୍କୁ ଖୋଜିପାରିବା। ତ ଇଏ ଥିଲା ଆଜିର କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଜଲ୍ଦି ଭେଟ ହେବା ଆମର ବାୟୋଲୋଜି ମାଷ୍ଟର ଭିଡ଼ିଓ ଲାଷ୍ଟ, ଯେଉଁଟାକି ଆପଣ ପରୀକ୍ଷା ପୂର୍ବରୁ ଆସିବ। ସେଇଟା ମୋତେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ମୁଁ ଗୋଟେ 2 ଦିନ ଭିତରେ ଟ୍ରାଏ କରିବି ଏଇଟା ପକାଇ ଦେବାକୁ। ରିଭାଇଜ୍ କରିକି ଯିବେ ଭାରି ଭିଡ଼ିଓ ଗୁଡ଼ାକ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ହେବ। ଜଲ୍ଦି ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।